କ୍ରାଇମବ୍ରାଞ୍ଚ ରତ୍ନପ୍ରଭା ମ୍ୟାଡ଼ାମ୍, ଡିଏସ୍ପି ମ୍ୟାଡ଼ାମ୍ ଡକେଇଥିଲେ। ତାପରେ ଆମର ଯେଉଁ ଚାର୍ଜସିଟ୍ ଦେଇଛନ୍ତି, ସମ୍ପୂର୍ଣ୍ଣ ଭଲ ଭାବରେ ଚାର୍ଜସିଟ୍ ଦେଇନାହାନ୍ତି। ତାର ବି ବିଭିନ୍ନ ଜିନିଷ ଛାଡ଼ି ଯାଇଛନ୍ତି। ହଁ, ତାପରେ ଯେଉଁ ଦଫାଟା ଲଗେଇ ନାହାନ୍ତି, ସେ ତ କହୁଛନ୍ତି ଲଗେଇବେ ବୋଲି। ଆମେ ଯେଉଁ ଏନ୍ଆର୍ସିଏସ୍ ଯେଉଁ ଆମର ଭଜନ ସାର୍ କରିଛନ୍ତି, ସିଏ କହୁଛନ୍ତି ଯେ ଫାଇନାଲ୍ ଚାର୍ଜସିଟ୍ ଲଗେଇବେ, ଲଗେଇବେ ହିଁ ଲଗେଇବେ, ବିଡ଼ାଂଶ ହଁ ଦଫା ଲଗେଇବେ। ତେଣୁକରି ଏତିକି ଜିନିଷଟା ଭୁଲ କରିଛନ୍ତି। ତା ଭିତରେ ଆମର ଗୋଟେ ଏଭିଡେନ୍ସ ଥିଲା, କେତେଟା ଏଭିଡେନ୍ସ ରହିଛି। ଆମେ ତାକୁ ରତ୍ନ ମ୍ୟାଡ଼ାମ୍ କହିଥିଲେ ଯେ ତାକୁ ପେନ୍ ଡ୍ରାଇଭ୍ ଯେଉଁ ଓମ୍ର ଭଏସ୍ ଫଏସ୍ ଭଲ ମନ୍ଦ, ଆଉ ତାପରେ ଓମ୍ର ସବୁ ତ ଓମ୍ର ଯେତେ ଚାଟିଂ ସେ ସବୁ ବାଡ଼ିଆ ସମୟରେ, ଯେତେ ପୁଅକୁ ବାଡ଼େଇଲା ସମୟରେ ଯେତେ ସବୁ ଚାଟିଂ, ତାପରେ ଯେଉଁ ଭଏସ୍ ଇଏ, ଆଉ ଯେଉଁମାନେ ସବୁ ଗ୍ୟାଦରିଂ ହେଇ ବାଡ଼େଇଥିଲେ ସେମାନଙ୍କର ବି ଇଏ ସବୁ ଭିଜୁଆଲ୍ ସବୁ ଆଉ ତା ଦେହରେ ରହିଛି। ଏଡିଜି, ହଁ, ଏଡିଜି ବିଷୟରେ ଅଛି। ଏଡିଜି ସେ ମୋବାଇଲ ତ ଅଛି, ମୋବାଇଲ ଦିଆହେଇଛି। ତ ଏଡିଜି ଚାଟିଂ ନା, ଏଡିଜିଙ୍କ ଚାଟିଂ ନାହିଁ ୟା ଦେହରେ। ଏଡିଜି ଚାଟିଂ ମୋବାଇଲରେ ଥିଲା, ଅଛି, ମୁଁ ଜାଣିନି। ହଁ, ତ ଥିବ, ମୁଁ ଜାଣିନଥିଲି, କିନ୍ତୁ ଥବ ଯଦି ଥବ ଥିବ।
ଆପଣ ଯେଉଁ ବର୍ତ୍ତମାନ ତଦନ୍ତ ହେଇଛି, ଚାର୍ଜସିଟ୍ ପ୍ରିଲିମିନାରୀ ଦିଆହେଇଛି, ଆପଣ ସେ ତଦନ୍ତରେ କେତେ ଦୂର ସନ୍ତୁଷ୍ଟ?
ସନ୍ତୁଷ୍ଟ ନୁହଁ, ଆମେ ସନ୍ତୁଷ୍ଟ ନୁହଁ। କ'ଣ କହିଲେ 30 ଜଣ, 27 ଜଣ ଡିକ୍ଲେୟାର କଲା କ୍ରାଇମବ୍ରାଞ୍ଚ। ତାପରେ କହିଲେ 20 ଜଣ ଆମେ ଆରେଷ୍ଟ କରିଛୁ। 20 ଜଣଙ୍କୁ ଫେର ଏଇନା କହନ୍ତି 9 ଜଣ ତା ଦେହରେ ସମ୍ପୃକ୍ତ ନାହାନ୍ତି। 6 ଜଣଙ୍କୁ ଛାଡ଼ିଛନ୍ତି, ଆଉ 3 ଜଣ ତାଙ୍କର କ'ଣ ଦୋଷ ଅଛି କି ଭଲ ମନ୍ଦ ସିଏ କ'ଣ ଜାଣିଥିବେ, ତାକୁ ରଖିଛନ୍ତି, ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। କିନ୍ତୁ ତାଙ୍କ କହିବା ମୁତାବକ ସେ ପ୍ରକୃତ ଇନଭେଷ୍ଟିଗେସନ୍ କରିନାହାନ୍ତି। ଆଉ ଆମର କହିବା କଥା ଯେ ଜିନିଷଟା ଯଦି ପ୍ରକୃତ ଇନଭେଷ୍ଟିଗେସନ୍ କରିଥାନ୍ତେ, ସେ ତ ନିଜେ କହୁଥିଲେ ଆମେ ଯାହାର ପ୍ରମାଣ ରଖିଛୁ, ଯାହାର ପ୍ରମାଣର ଭିଜୁଆଲ ଦେଖୁଛୁ, ଯାହା ଭଏସ୍ ରଖୁଛୁ, ଯାହା ସମସ୍ତେ ରିମାର୍କ କରିଛୁ, ସେମାନଙ୍କୁ ଆରେଷ୍ଟ କରିଛୁ। ବର୍ତ୍ତମାନ ଫେର 9 ଜଣ କେମିତି ତା ଦେହରୁ ବାଦ ପଡ଼ିଲେ? ମୁଁ ସେଇଟା ପଚାରିବି ଆଜି କ୍ରାଇମବ୍ରାଞ୍ଚ। ଷ୍ଟ୍ରଙ୍ଗ ଚାର୍ଜସିଟ୍ ଦେଇନାହାନ୍ତି। ଷ୍ଟ୍ରଙ୍ଗ ଚାର୍ଜସିଟ୍ କୁଆଡ଼େ ଦେଲେ? ଷ୍ଟ୍ରଙ୍ଗ ଚାର୍ଜସିଟ୍ ଦେଇଥିଲେ ଷ୍ଟ୍ରଙ୍ଗ ଆମେ ଆସିଥାନ୍ତୁ ଫେର କାହିଁକି? ଆଉ ସେଇ ଯେ ତଦନ୍ତ କରିବେ ବୋଲି ତାଙ୍କୁ ମଗେଇନ୍ତି। ସେ ଯେଉଁ ଭିଜୁଆଲଟା, ଓମ୍ର ଭଏସ୍ଟା ଅଛି, ତା ଦେହରେ ହେଉଛି ମେନ୍ ପଏଣ୍ଟଟା ହେଲା ସେଇଟା। ଏପର୍ଯ୍ୟନ୍ତ ଓମ୍କୁ, ଓମ୍ ଜ୍ୱଳନ୍ତ ପ୍ରମାଣ, ସେଇଠି ପ୍ରେଜେଣ୍ଟ ରହିକି ସବୁ କରାଉଛି, ଆଉ ସେ ପୋଲିସମାନଙ୍କୁ ହୁସ୍କଉଛି, ଭଲ ମନ୍ଦ କରୁଛି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି। ଓମ୍ର ବହୁତ ବହୁତ ହାତ ଅଛି। କାରଣ ସେ ଯଦି ଆମେ କ'ଣ ତାକୁ ଡାଉଟ୍ କରୁଥିଲୁ? ଆମେ 10 ଦିନ ଡାଉଟ୍ କଲୁ। ମୋ ମିସେସ୍ କହିଲା ଯେ ଓମ୍ ତା ଦେହରେ ଅଛି। ଯେ କହିଲା ଏଇ ଯୋଗୁଁ ଯେ ସେ 2 ଜଣ ଯାଇଥିଲେ, କେମିତି ସମ୍ପୂର୍ଣ୍ଣ ତାକୁ ମୋ ପୁଅକୁ ମାରିଦେଲେ, ସେ କେମିତି ସମ୍ପୂର୍ଣ୍ଣ କିଛି ତା ଦେହରେ ସୁସ୍ଥ ହେଇକି ଆସିଲା, ଏଇଟା ହେଲା ଡାଉଟ୍ ରହିଲା ତାର। ତାପରେ ସେ ସେଇଠୁ ଭିଜୁଆଲ୍ ସବୁ ଦେଖାଗଲା, ଆମେ ଦେଖିଲୁ ନା, ସବୁ ଜାଣିଲୁ ଓମ୍ର ପ୍ରକୃତ ସମ୍ପୃକ୍ତ ଅଛି। ଓମ୍ ଏଇଟା କହୁଛି ଛାଡ଼ନି ଛାଡ଼ନି, ଛାଡ଼ିଦେଲେ ଅସୁବିଧା ହେଇଯିବ। ହଁ, ତାପରେ ମଝିରେ କହୁଛି ଯେ ଏ ଏମିତି ସବୁ କଥା କହି ମୋ ମୁଣ୍ଡଟା ପାଗଳ କରୁଛ। ହଁ, ଏଇଟା ଜିନିଷ। ଆଉ ସେ ଚଣ୍ଡାଳ ଜିନିଷ ତାକୁ ଖୋଇ ପେଇ ମଣିଷ କରିଥିଲା ପୁଅ, କିନ୍ତୁ ସେ ଜାଣିପାରିଲାନି ଏ ଜିନିଷ କରେଇଲା। ସେ ଭାବିଲା କ'ଣ, ମୁଁ ତ 70 ଲକ୍ଷ 80 ଲକ୍ଷ ଟଙ୍କା ମୁଁ ଏଇନା ମାଲିକ ହେଇଯିବି, କାରଣ ଆଶିଷଟା ଦେଇ ଦେଇଥିଲା ପୁଅ ତାକୁ। ହଁ, ସମ୍ପୂର୍ଣ୍ଣ ଆଶିଷଟା ଦେଇ ଦେଇଥିଲା। ତେଣୁକରି ସେ ଅଡ଼ଶୁ ଜିମ୍ର, ତେଣୁକରି ସିଏ ଭାବିଲା ଆଉ ତ ଆଉ କେହି ନାହାନ୍ତି, ବୁଢ଼ାବୁଢ଼ୀ 2 ଜଣ, ଆଉ ମୁଁ ମାଲିକ ହେବି। ଆଉ ଇଏ ହେଲା ଜିନିଷ ରଖିକି ଆଗରୁ କୌଣସି ଷଡ଼ଯନ୍ତ୍ର କରିଥାଉ କିମ୍ବା ସେଇ ମୁହୂର୍ତ୍ତରେ ଯେଉଁ ଆଶିଷ ଦେବା ପରେ ପୁଅକୁ ଯେଉଁ ଛାଡ଼ିବାକୁ ଆଇଲା, ସେ ତ ବାଡ଼େଇଲେ ମାଇଲେ। ହଁ, ସେଇ ସମୟରେ ଛାଡ଼ିଦେଲେ ଅସୁବିଧା ହେଇଯିବ, ମାନେ ଏଇଆ ତାକୁ ମାରିଦିଅ ଆଉ କ'ଣ, ସେ ଯେଉଁ କହିଲା। ଆଉ
କ୍ରାଇମବ୍ରାଞ୍ଚକୁ କ'ଣ କହିବେ ଆଜି?
କ୍ରାଇମବ୍ରାଞ୍ଚ ତ କହିବୁ ଏଇଆ, କ୍ରାଇମବ୍ରାଞ୍ଚ ତ ଯାହା ହଁ ତଦନ୍ତ କରାଯାଉ, ହଁ ତଦନ୍ତ କରାଯାଉ, ସେଇଟା ଦିଆ ଭିଜୁଆଲ ଦିଆହେଲା। ଆଉ।